ବେପାରୀଗୁଡା ରେ ଜାତୀୟ ଅଗ୍ନିଶମ ସୁରକ୍ଷା ସପ୍ତାହ ପାଳିତ। ବେପାରୀଗୁଡା ବ୍ଲକ ଅନ୍ତର୍ଗତ କୋଲାର ପଞ୍ଚାୟତ ଟାଙ୍ଗିଣୀଗୁଡ଼ା ସ୍ଥିତ ଚକାଡୋଳା ଗ୍ୟାସ୍ ଡିପୋ ପରିସରରେ ବେପାରୀଗୁଡ଼ା ଅଗ୍ନିଶମ ବାହିନୀଙ୍କ ଦ୍ୱାରା ଜାତୀୟ ଅଗ୍ନିଶମ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ସ୍ଥାନୀୟ ଅଗ୍ନିଶମ ବିଭାଗର ଷ୍ଟେସନ ଅଫିସର କୁଶ ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି ସଚେତନ କାର୍ଯ୍ୟକ୍ରମରେ ଗ୍ୟାସ୍ ଡିପୋ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ନିଆଁ ଦାଉରୁ ନିଜକୁ ରକ୍ଷା କରିବା ନିମିତ୍ତ ବିଭିନ୍ନ ପ୍ରକାରର ଆତ୍ମରକ୍ଷା କୌଶଳ ପ୍ରଦର୍ଶନ କରାଯାଇଥିଲା। ନିଆଁ ଲାଗିଲେ ପ୍ରଥମେ କିପରି ଆୟତ୍ତ କରିବା, ତାପରେ ଅଗ୍ନିଶମ ବିଭାଗକୁ ଖବର ଦେବା, ଏସବୁ ବିଷୟରେ କର୍ମକର୍ତ୍ତାଙ୍କୁ ସଚେତନତା କରାଇଥିଲେ। ଏହି ଅବସରରେ ଅଗ୍ନିଶମ ମୁଖ୍ୟ ଆଗ୍ନିକ ଉମେଶ ଚନ୍ଦ୍ର ବାଗ, ଗାଡ଼ି ଚାଳକ ଅଚ୍ୟୁତ ଓରାମ, ଠାକୁର ଚାଲାଣ ପ୍ରମୁଖ ଉପସ୍ଥିତ ଥିଲେ। ବେପାରୀଗୁଡା ରେ ଜାତୀୟ ଅଗ୍ନିଶମ ସୁରକ୍ଷା ସପ୍ତାହ ପାଳିତ। ବେପାରୀଗୁଡ଼ା ବ୍ଲକ ଅନ୍ତର୍ଗତ କୋଲାର ପଞ୍ଚାୟତ ଟାଙ୍ଗିଣୀଗୁଡ଼ା ସ୍ଥିତ ଚକାଡୋଳା ଗ୍ୟାସ୍ ଡିପୋ ପରିସରରେ ବେପାରୀଗୁଡ଼ା ଅଗ୍ନିଶମ ବାହିନୀଙ୍କ ଦ୍ୱାରା ଜାତୀୟ ଅଗ୍ନିଶମ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ସ୍ଥାନୀୟ ଅଗ୍ନିଶମ ବିଭାଗର ଷ୍ଟେସନ ଅଫିସର କୁଶ ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି ସଚେତନ କାର୍ଯ୍ୟକ୍ରମରେ ଗ୍ୟାସ୍ ଡିପୋ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ନିଆଁ ଦାଉରୁ ନିଜକୁ ରକ୍ଷା କରିବା ନିମିତ୍ତ ବିଭିନ୍ନ ପ୍ରକାରର ଆତ୍ମରକ୍ଷା କୌଶଳ ପ୍ରଦର୍ଶନ କରାଯାଇଥିଲା। ନିଆଁ ଲାଗିଲେ ପ୍ରଥମେ କିପରି ଆୟତ୍ତ କରିବା, ତାପରେ ଅଗ୍ନିଶମ ବିଭାଗକୁ ଖବର ଦେବା, ଏସବୁ ବିଷୟରେ କର୍ମକର୍ତ୍ତାଙ୍କୁ ସଚେତନତା କରାଇଥିଲେ। ଏହି ଅବସରରେ ଅଗ୍ନିଶମ ମୁଖ୍ୟ ଆଗ୍ନିକ ଉମେଶ ଚନ୍ଦ୍ର ବାଗ, ଗାଡ଼ି ଚାଳକ ଅଚ୍ୟୁତ ଓରାମ, ଠାକୁର ଚାଲାଣ ପ୍ରମୁଖ ଉପସ୍ଥିତ ଥିଲେ। କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।